ମୋର ନାଁ ମୁନା ଦାସ। ମୁଇଁ ଗୋଟେ ଟ୍ରାକ୍ଟର ୟୁନିୟନର ସକ୍ରିୟ କର୍ମୀ ଏ। ବିଗତ ଦିନରେ ଯେନ୍ ସମସ୍ୟା ଦେଖା ଦେଇଛେ ଆମ ଟ୍ରାକ୍ଟର ୟୁନିୟନର ମାଲିକ ମାନଙ୍କର, ଭାଇମାନଙ୍କର, ସେଥିର୍ ଦାବି ପତ୍ର ଦେବାର୍ ଲାଗି ଗୋଟେ ଆଇଛୁଁ। ଆମେ ଯେତେବେଲେ ନଦୀନୁ ବାଏଲ୍ ଉଠଉଛୁଁ, ଆମକୁ ତାର ମାନେ ଚୋର କୁହାଯାଉଛେ, ବାଏଲ୍ ଚୋର କୁହାଯାଉଛେ, ଆର୍ ଆମକୁ ପୁରା ଥାନାରେ ସିଜ୍ କରାହଉଛେ ଆମର ଗାଡ଼ିକେ, ଆର୍ ମୋଟା ଆକାରେ ଫାଇନ୍ ନିଆ ହଉଛେ, ଯେନ୍ଟା କି ପୁରା ଅନ୍ୟାୟ କରାହଉଛେ ଆମର ଉପରେ। ଆମର ପେଟେ ଲାତ ମାରୁଛନ୍, ପ୍ରଶାସନ ଆମର ପେଟେ ଲାତ ମାରୁଛେ। ସେମାନେ ତାକର ମନେ ଭୁବନେଶ୍ୱରରେ ବସିକିରି ଗୋଟେ ମିଟିଂଟେ କରିଦେବେ ଗୋଟେ ରୁମ୍ରେ, ଆମର ଅସୁବିଧା କାଣା ସୁବିଧା କାଣା ଜାନନ୍ ନାଇଁ, ଆର୍ ସେ ନିୟମକେ ଲାଗୁ କରିଦେବେ ତାକର ମନେ ମନେ। ସେନ୍ତା ହେଇ ନା ପାରେ ବିଲକୁଲ। ଏଇଟା ଇଂରେଜ ଶାସନ ନୁହେଁ ସେ, ଆଉ ଇଂରେଜ ଶାସନ ଚଲି ନା ପାରେ। ଯେନ୍ତା ଇହାଦେ ଆମର ଦାବି ପତ୍ର ଇଟା ଯେ ଆମେ ଯେନ୍ ବାଏଲ୍ ଆନୁଛୁ ନଦୀନୁ, ଆମେ ରୟାଲ୍ଟି ଦେଇକିରି ଆନୁଛୁ। ଯିଏ ଠିକା ନେଇଛେ ତାହାକେ ରୟାଲ୍ଟି ଦେଇକିରି ଆନୁଛୁ, ଆର୍ ରୟାଲ୍ଟି ଦେଇକିରି ଆନୁଛୁ। ଆର୍ ବରଗଡ଼ରେ ଯେତ୍କି ବି ଡେଭଲପମେଣ୍ଟ କାମ ହଉଛେ, ଗୃହ ନିର୍ମାଣ ହେଲା, ବିପିଏଲ ଘର ହେଲା, ସରକାରୀ କାମ ହେଲା, ଠିକାଦାର ମାନଙ୍କର ରୋଡ ରାସ୍ତା ନାଲି ନର୍ଦ୍ଦମା ହେଲା, ସେ ଜିନିଷରେ ଆମେ ତାର ମାନେ ପୁରା ହେଲ୍ପ କରୁଛୁ, ପୁରା ସହଯୋଗ କରୁଛୁ। ଆର୍ ଆମର ଟ୍ରାକ୍ଟର ଭାଇମାନଙ୍କର ଲାଗି, ଟ୍ରାକ୍ଟର ମାଲିକ ମାନଙ୍କର ଲାଗି କେତେଟା ପରିବାର ଚଲୁଛେ ଆପଣ ହିସାବ କରୁନ୍। ପୁରା ଟ୍ରାକ୍ଟରର ଡ୍ରାଇଭର ଚଲୁଛେ, ହେଲ୍ପର ଚଲୁଛେ, ରେଜା କୁଲି ଅଛନ୍, ଥାନା ଛକରେ ଶ୍ରମିକ ମାନେ ଯେତ୍କି ତାର ମାନେ ଅଛନ୍, ବାଏଲ୍ ବୋହୁଛନ୍, ବହୁତ ଲୋକର ପେଟ ତାର ମାନେ ସେଠି ଭରଣ ପୋଷଣ ହଉଛେ। ହେତ୍କି ତାର ମାନେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ରୋଜଗାର ଦେଇ ପାରବା କେଁ? ନା ପାରେ। ତ ଆମେ ସେ ଜିନିଷ କି ବରଗଡ଼ର ଡେଭଲପମେଣ୍ଟ କରବାର ସାଙ୍ଗେ ସାଙ୍ଗେ ଲୋକକୁ ରୋଜଗାର ବି ଦଉଛୁଁ, ଲେକିନ ଫେର ବି ଆମେ ବାଇଲଚୋର ବୋଲିକିରି ଆମକୁ ତାର ମାନେ ପ୍ରଶାସନ ନିନ୍ଦା ଦଉଛେ। ଇଟା ଫେଲ୍ ହେ। ହେଥିର୍ ଲାଗି ଆମେ ସବ୍ କଲେକ୍ଟର ଅଫିସକୁ ଆମର ଗୁହାରି ଜଣେଇବାର ଲାଗି ଆଇଛୁଁ, ଆମର ଲେଟର କଲେକ୍ଟର ଅଫିସକେ ଆମର ଗୁହାରି ଜଣାବାର କେ ଆଇଛୁଁ। ତହସିଲଦାର, ତାର ସାଙ୍ଗେ ସଂଶ୍ଳିଷ୍ଟ ଯେତ୍କି ଜଣ ବି ତାର ପ୍ରଶାସନିକ ଅଧିକାରୀ ଅଛନ୍, ସମସ୍ତଙ୍କୁ ଆମେ ଆମର ଦାବି ପତ୍ର ଦେମୁ କି ଆମର ଉପରେ ଏଇ ଅନ୍ୟାୟ ଅତ୍ୟାଚାର ନା ହଉ। ରୟାଲ୍ଟି ଯେନ୍ଟା ନେବାର ଅଛେ ସେମାନେ ରୟାଲ୍ଟି ଦେବେ। ମୋର ନାଁ ମୁନା ଦାସ। ମୁଇଁ ଗୋଟେ ଟ୍ରାକ୍ଟର ୟୁନିୟନର ସକ୍ରିୟ କର୍ମୀ ଏ। ବିଗତ ଦିନରେ ଯେନ୍ ସମସ୍ୟା ଦେଖା ଦେଇଛେ ଆମ ଟ୍ରାକ୍ଟର ୟୁନିୟନର ମାଲିକ ମାନଙ୍କର, ଭାଇମାନଙ୍କର, ସେଥିର୍ ଦାବି ପତ୍ର ଦେବାର୍ ଲାଗି ଗୋଟେ ଆଇଛୁଁ। ଆମେ ଯେତେବେଲେ ନଦୀନୁ ବାଏଲ୍ ଉଠଉଛୁଁ, ଆମକୁ ତାର ମାନେ ଚୋର କୁହାଯାଉଛେ, ବାଏଲ୍ ଚୋର କୁହାଯାଉଛେ, ଆର୍ ଆମକୁ ପୁରା ଥାନାରେ ସିଜ୍ କରାହଉଛେ ଆମର ଗାଡ଼ିକେ, ଆର୍ ମୋଟା ଆକାରେ ଫାଇନ୍ ନିଆ ହଉଛେ, ଯେନ୍ଟା କି ପୁରା ଅନ୍ୟାୟ କରାହଉଛେ ଆମର ଉପରେ। ଆମର ପେଟେ ଲାତ ମାରୁଛନ୍, ପ୍ରଶାସନ ଆମର ପେଟେ ଲାତ ମାରୁଛେ। ସେମାନେ ତାକର ମନେ ଭୁବନେଶ୍ୱରରେ ବସିକିରି ଗୋଟେ ମିଟିଂଟେ କରିଦେବେ ଗୋଟେ ରୁମ୍ରେ, ଆମର ଅସୁବିଧା କାଣା।